ସଂସ୍କୃତି, ଆମ ପରମ୍ପରା, ଆମ ରାଜ୍ୟ, ଆମ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ପରିବେଶ ପୁରା ଦୂଷିତ ହେଉଛି। ସେ ଲୋକ ଖଟିକି ଖାଇକି ରୋଜଗାର କରିକି ଆସୁଛି, ତାପରେ ରାତିରେ ସେ ଆସୁଛି। ରାତିରେ ଆସିଲା ପରେ ସେଇ ଯେଉଁ 200 କି 500 ଟଙ୍କା ସେ ଘରେ ଦେଉନି, ସିଏ ସିଧା ପଳାଉଛି। ଆଜି ଅମକ ଆସିବ, ସେଠି ନାଚିବ, ମୁଁ ତାକୁ ଦେଖିବି। ତାର ପରିବାରରୁ ପେଟରୁ କାଟିକି ସେଠି ଯାଇକି ସେ ପଇସା ଦେଲା। ଯଦି ତାକୁ କୌଣସି ମହିଳା ନ ମିଳୁଛି, ସେ କେଉଁଠି କୁକୁରକୁ ଯାଇ ବଳାତ୍କାର କଲାଣି, କେଉଁଠି ଛେଳିକି ବଳାତ୍କାର କଲାଣି। ମାନେ ଏ ସମାଜ ଏତେ ଦୂଷିତ ହେଇଗଲାଣି। ଏମାନେ ତାଙ୍କ ଜୀବନରେ କେବେ ଏଇ ଯେଉଁ ସମାଜ ସେବା କରିକିନା କିଛି କରିବେ, ଏମାନେ ସମାଜ ସେବା କରୁନାହାନ୍ତି, ସମାଜକୁ ଦୂଷିତ କରୁଛନ୍ତି। ଆପଣ ଦେଖିଛନ୍ତି, ପ୍ରଥମ ଯେଉଁଠୁ ଆରମ୍ଭ ହେଇଥିଲା, ଯେଉଁ ମହିଳା ଦ୍ୱାରା ଏଇଟା ଆରମ୍ଭ ହେଇଥିଲା, ନାଇଁ, ଆପଣ ଦେଖିଛନ୍ତି, ସାରା ଓଡ଼ିଶା ସାରା ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ସମସ୍ତେ ଦେଖିଛନ୍ତି। ଆଉ ବନ୍ଦ କରାଯାଇଥିଲା ଯେତେବେଳେ ସେ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା ଏବଂ ଯାତ୍ରା ପନିସମେଣ୍ଟ ମଧ୍ୟ ତାଙ୍କୁ କରାଯାଇଥିଲା। ତାପରେ ସେ ନର୍ତ୍ତକୀକି ମଧ୍ୟ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ କିଛି ମହିଳା, କାରଣ ସେତେବେଳେ ଦେଖନ୍ତୁ, ସେ ଗୋଟେ ମହିଳା ଏ କାଣ୍ଡଟି କରିଥିଲା ବୋଲିକି ତାପରେ ଆଉ ଦୁଇ ତିନି ଜଣ ବାହାରିଲେ। ସେମାନେ ମଧ୍ୟ ଭାବିଲେ ଆମେ ତାକୁ ହିଁ ଦେଖିକି ଆମେ କିଛି କାଣ୍ଡ କରିବୁ, ତାପରେ ଆମେ ଯାଇ କିଛି ଦାନ ଧର୍ମ କରିଦେବୁ, ଆମେ ଗୋଟେ ପପୁଲାର ଲୋକ ହେଇଯିବୁ। କିନ୍ତୁ ତା ଭିତରେ ଆକାଶ ପାତାଳ ତଫାତ। ତାପରେ ବର୍ତ୍ତମାନ ଜଣେ ଭାଉଜ କିଏ ଅଛନ୍ତି, ସିଏ ପୁରା ସାହୁ ଭାଉଜ, ସିଏ ଆହୁରି ପପୁଲାର ହେଇଗଲେଣି, ପୁରା ମାନେ ପୁରା ପପୁଲାର। ଯଦି ଏବେଠାରୁ ଆକୁ ରୋକା ନଯିବ, ଆଗାମୀ ଦିନରେ ଏଇ 5 ଜଣ କ'ଣ, ଆଗାମୀ ଦିନରେ 50 ଜଣ ଆସିବେ। ଆର ଗୋଟିଏ କାରଣ, ପ୍ରକୃତ କାରଣ ହେଉଛି ଏମାନେ ଚାହୁଁଛନ୍ତି ଆମକୁ ସାରା ରାଜ୍ୟ ଦେଖୁ, ଆମକୁ ସମସ୍ତେ ଆମର ବେଶୀ ଫଲୋଅର ବଢ଼ୁ, ଲୋକ ଆମକୁ ଜାଣନ୍ତୁ, ତା ଛଡ଼ା ଆମର ପଇସା ରୋଜଗାର ହେବ। ଆଉ ଏ କାମ କରିବା ଦ୍ୱାରା ଆମେ ଯେଉଁ ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଦେଉଳ ତୋଳିଲେ ନା ବାଟରେ ହଗିଲେ ନା। ଏମାନେ ତାଙ୍କ ଜୀବନରେ କେବେ ଏଇ ଯେଉଁ ସମାଜ ସେବା କରିକିନା କିଛି କରିବେ, ଏମାନେ ସମାଜ ସେବା କରୁନାହାନ୍ତି, ସମାଜକୁ ଦୂଷିତ କରୁଛନ୍ତି। ନାଇଁ, ଗାଳି ଦେବେ, ଗାଳି ଦେଲେ ଗାଳି ଦେବାର ରାସ୍ତା ମଧ୍ୟ ଆମେ କାଢ଼ିଛୁ, କାଢ଼ିବୁ ରାସ୍ତା ମଧ୍ୟ। ଯଦି ଆମେ ଏଠି ଖାଲି ଏ ସମାଜସେବୀ ଏଠି ଯେଉଁମାନେ ଥିଲେ, ଖାଲି ଏତିକି ମୁଁ କହୁନି, ସାରା ରାଜ୍ୟର ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ, ପ୍ରତି ସହରରେ ସମସ୍ତେ ବାହାରନ୍ତୁ। କାରଣ ଆକୁ ଯଦି ନ ରୋକିବେ, ସୁରକ୍ଷିତ ରହିବେନି ତାଙ୍କ ପରିବାରର ଛୋଟ ଝିଅଟି। ଆଜି ଯେଉଁ ବଳାତ୍କାର ହେଉଛି, ମୁଁ କହିଲି ଖାଲି ଆପଣ ଦେଖିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ଖାଲି ଛୋଟ ପିଲା ବଳାତ୍କାର ହେଉନାହାନ୍ତି କି ନାରୀ ଧର୍ଷଣ ହେଉନି କି ବିବାହିତ ବୟସ୍କ ଲୋକ 50 ବର୍ଷର ମହିଳା ମଧ୍ୟ କୌଣସି ଜାଗାରେ ବଳାତ୍କାରର ଶିକାର ହେଉଛି। ଏସବୁର କାରଣ ହେଉଛି ସେ ଏଇଆ। ଆଉ ଦେଖନ୍ତୁ, ଗୋଟେ ଲୋକ ଖଟିକି ଖାଇକି ରୋଜଗାର କରିକି ଆସୁଛି, ତାପରେ ରାତିରେ ସେ ଆସୁଛି। ରାତିରେ ଆସିଲା ପରେ ସେଇ ଯେଉଁ 200 କି 500 ଟଙ୍କା ସେ ଘରେ ଦେଉନି, ସିଏ ସିଧା ପଳାଉଛି। ଆଜି ଅମକ ଆସିବ, ସେଠି ନାଚିବ, ମୁଁ ତାକୁ ଦେଖିବି। ତାର ପରିବାରରୁ ପେଟରୁ କାଟିକି ସେଠି ଯାଇକି ସେ ପଇସା ଦେଲା। ପଇସା ଦେଲା ପରେ ସେ ଲୋକ ଆଉ ଘରକୁ ଫେରୁନି। ତା ପାଖରେ ଯେଉଁ ଅଳ୍ପ କିଛି, ଯଦି ତାକୁ କୌଣସି ମହିଳା ନ ମିଳୁଛି, ସେ କେଉଁଠି କୁକୁରକୁ ଯାଇ ବଳାତ୍କାର କଲାଣି, କେଉଁଠି ଛେଳିକି ବଳାତ୍କାର କଲାଣି। ମାନେ ଏ ସମାଜ ଏତେ ଦୂଷିତ ହେଇଗଲାଣି। ତେଣୁ ଆଜି ଧନ୍ୟବାଦ ଦେଉଛି। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଏଇ ଯେଉଁ ଆପଣ ୱେବ୍ ଚ୍ୟାନେଲ୍ ବା ଛୋଟ ଛୋଟ ଚ୍ୟାନେଲ୍ ବାହାରିଛନ୍ତି, ଏମାନେ ବେଶୀ ତାକୁ ପ୍ରୋତ୍ସାହନ ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ପ୍ରତିଦିନ କୌଣସି ଚ୍ୟାନେଲ୍ ଯାଇ ଦୁଇ ତିନିଟା ବୁମ୍ ଲଗେଇଥିବେ ଯେ ସେଇ ମହିଳାମାନଙ୍କ ପାଖରେ ଯେ କ'ଣ ହେଲା, କେମିତି ହେଲା, କେଉଁଠି ହେଲା, କ'ଣ କଲେ ହେବ। ଯେଉଁ ଟାଇପ୍ର ଶବ୍ଦ ସେମାନେ ବ୍ୟବହାର କରିକି ଯେଉଁ ପ୍ରକାର ଇଙ୍ଗିତ କରୁଛନ୍ତି, ଏମାନଙ୍କୁ ମଜା ଲାଗୁଛି ତାକୁ ଦେଖିବା ଦ୍ୱାରା। ବାରମ୍ବାର ଆପଣ ସାରା ଓଡ଼ିଶା ଜାଣିଛନ୍ତି ମୁଁ କେଉଁ ମହିଳା କଥା କହୁଛି। ପର୍ଟିକୁଲାର 3 4 ଜଣ ଯେଉଁ ବାହାରିଛନ୍ତି, ସେଇମାନଙ୍କ ବିଷୟରେ କୁହାଯାଉଛି। ଆଜି 3 4 ଜଣ ବାହାରିଛନ୍ତି, ଆଗାମୀ ଦିନରେ 30 40 ବାହାରିବେ। କାରଣ ସେମାନେ ଜାଣୁଛନ୍ତି ଏଥିରେ ପଇସା ରୋଜଗାର ଅଛି, ନାଁ କରିବାର ଅଛି, ଆଉ ସମସ୍ତେ ଦୁନିଆରେ ଆମର ଜାଣିବାର ଅଛି। ତେଣୁ ଆମେ ସିଏ ଗୋଟେ ବାହାନା ଖୋଜୁଛନ୍ତି ଯେ ଆମେ ଏଇଆ କରିଦେଇକି ଆମ ପେଟ ପୋଷୁଛୁ। ଏଥିରେ ପେଟ ପୋଷା ଯାଏନି। ଏଇଟା ଆମ ସଂସ୍କୃତି, ଆମ ପରମ୍ପରା, ଆମ ରାଜ୍ୟ, ଆମ ଜଗନ୍ନାଥ ସଂସ୍କୃତି ସମସ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି ଆଉ ପରିବେଶ ପୁରା ଦୂଷିତ ହେଉଛି। ତେଣୁ ଆଶା କରୁଛି ଆପଣମାନେ ଆଜିର ଏଇଟାକୁ ଏତେ ହାଇଲାଇଟ୍ କରନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଏ 4ରୁ ଆଉ 5 ଯେମିତି ନ ହେବେ।